ନନ୍ଦପୁର ହାଟ ସୁକୁଖଡ଼ି ମାଟି ଖଣି ବିବାଦ ନେଇ 23 ଦିନ ପରେ ଶାନ୍ତର ବାର୍ତ୍ତାବରଣ ସୃଷ୍ଟି ହୋଇଛି। କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ମଧ୍ୟସ୍ଥି ପରେ ଦୀର୍ଘ 23 ଦିନ ପରେ ପୁଲିସ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଗତ 1 ତାରିଖରେ ହାଟ ସୁଖ ଖଣି ଅଞ୍ଚଳରେ ଉତ୍ତେଜନା ନେଇ ନନ୍ଦପୁର ଆଇଆଇସିଙ୍କୁ ମାଡ଼ ମାରିବା ଘଟଣା ନେଇ ଅଞ୍ଚଳବାସୀ ଓ ପୁଲିସ ପ୍ରଶାସନ ଏ ବିବାଦ ଘନୀଭୂତ ହେବା ଲାଗିଥିଲା। ନନ୍ଦପୁର ଆଇଆଇସିଙ୍କୁ ମାଡ଼ ମାରିବା ଘଟଣା ନେଇ ନନ୍ଦପୁର ପୁଲିସ ଅଞ୍ଚଳର 68 ଜଣଙ୍କ ନାମରେ ମାମଲା ରୁଜୁ କରି ସେଥିମଧ୍ୟରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ଭୟର ବାର୍ତ୍ତାବରଣ ସୃଷ୍ଟି ହୋଇଥିଲା। ପରେ ଅଞ୍ଚଳବାସୀ ଉକ୍ତ 5 ଜଣଙ୍କୁ ଛାଡ଼ିବାରେ ଖଣି କାର୍ଯ୍ୟ କରିବାକୁ ଯାଇଥିବା ଜେସିବି ମେସିନକୁ ଅଟକ ରଖି ଗ୍ରାମବାସୀ ଜଣଙ୍କୁ ଛାଡ଼ିବାକୁ ସର୍ତ୍ତ ରଖିଥିଲେ। ତେବେ ଗତକାଲି ପୁଣି ନନ୍ଦପୁର ପୁଲିସ 3 ଜଣଙ୍କୁ ଗିରଫ କରିବା ପରେ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। ସେପଟେ ପୁଲିସ ପ୍ରଶାସନ ଅଟକ ଟ୍ରକ ସହ ଜେସିବି ମେସିନ ଉଦ୍ଧାର ନେଇ ଶାନ୍ତିପୂର୍ଣ୍ଣ ପ୍ରୟାସ ଜାରି ରଖିଥିବା ବେଳେ ଆଜି କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ଉଭୟ ଗ୍ରାମବାସୀ ଓ ପୁଲିସ ପ୍ରଶାସନ ମଧ୍ୟରେ ମଧ୍ୟସ୍ଥି କରି ଆପୋଷ ବୁଝାମଣା କରିବା ପରେ ଏକ ମାତ୍ର ସମାଧାନର ବାଟ ଫିଟିଥିଲା। ପରେ ରାଜ୍ୟ ବିହୀନ ନିଗମ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ପରେ ପୁଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ସାମୂହିକ ବୁଝାମଣା ହୋଇଥିଲା। ପରେ ଅଟକ ରଖିଥିବା ଜେସିବି ମେସିନକୁ ଛାଡ଼ିଥିଲେ ଗ୍ରାମବାସୀ। ଏହି ଆଲୋଚନାରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ନନ୍ଦପୁର ତହସିଲଦାର ନରସିଂହ ଗଦବା, ଲମତାପୁଟ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଆଇଆଇସି ଶ୍ରୀ ପ୍ରଫୁଲ୍ଲ ଲାକ୍ରା, ସମାଜକର୍ମୀ ମୁନ୍ନା ଦଳପତି, ନନ୍ଦପୁର ବିଧାୟକ ପ୍ରତିନିଧି ସୁନୀଲ କୁମାର ସାହୁ, ମାଲିକ ଖୁଡୁବୁ ଗ୍ରାମର ଗ୍ରାମବାସୀ ଆଲୋଚନାରେ ଭାଗ ନେଇଥିଲେ। ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।